ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଚିବାଳୟରେ ଭିଡିଓ କନ୍ଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଛନ୍ତି ନବୀନ। ଏଥିପାଇଁ ଖର୍ଚ୍ଚ ହୋଇଛି ୧୭୨ କୋଟି ଟଙ୍କା। ୯ଟି ଜିଲ୍ଲାର ୪୧ଟି ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ନବୀନ। ଏହି ପ୍ରକଳ୍ପ ଦ୍ୱାରା 50,000 ହେକ୍ଟର ଜମିରେ ଜଳସେଚନ ହେବ। ପାଖାପାଖି ୧୪ଟି ବ୍ଲକର ୫୧ଟି ପଞ୍ଚାୟତର ୩୯ଟି ଗାଁର ଲୋକେ ଉପକୃତ ହେବେ। ସେପଟେ ମାର୍ଚ୍ଚ ସୁଦ୍ଧା ଆଉ ୮୦ଟି ପ୍ରକଳ୍ପ ଉଦ୍ଘାଟନ ହେବ। ୧ ଲକ୍ଷ ହେକ୍ଟର ଚାଷ ଜମିକୁ ଜଳ ଯୋଗାଣ ହେବ। ସମୁଦାୟ ୧୯୯ ପ୍ରକଳ୍ପରୁ ୪୬ଟି ଉଦ୍ଘାଟିତ ହୋଇଛି। ସମୁଦାୟ ପ୍ରକଳ୍ପ ପାଇଁ ୬୨୨୫ କୋଟି ବ୍ୟୟବରାଦ ହୋଇଥିବା ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସଚିବ ପ୍ରଦୀପ୍ତ ଜେନା।
ଜଳସେଚନ ପାଇଁ ପାର୍ବତୀଗିରି ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ଆରମ୍ଭ ହୋଇଛି। ଆଜି ଏହି ସ୍କିମ୍ରେ 41ଟି ପଏଣ୍ଟ ଚାଷୀଙ୍କ ପାଇଁ ଡେଡିକେଟ୍ କରି ମୁଁ ବହୁତ ଖୁସି। ଏହା ଦ୍ୱାରା ଅଧିକ 50,000 ହେକ୍ଟର ଜମିକୁ ପାଣି ମିଳିବ।
ଆଜି ୪୧ଟି ପ୍ରକଳ୍ପ, ୯ଟି ଜିଲ୍ଲାରେ ୪୧ଟି ପ୍ରକଳ୍ପ ଆଜି ଉଦ୍ଘାଟନ ହେଲା। ଆଗର ୪ଟି ଏବଂ ଏଇ ୪୧ଟି, ଏମିତି ୪୫ଟିରେ ବର୍ତ୍ତମାନ ସୁଦ୍ଧା 54,000 ହେକ୍ଟରରୁ ଅଧିକ ଚାଷ ଜମିରେ ଜଳସେଚନ ବ୍ୟବସ୍ଥା କରାଯାଇପାରିଛି। ଏବଂ ଏଇ ଯେଉଁ ଆଜି ଯେଉଁ ୪୧ଟି ପ୍ରକଳ୍ପ ଶୁଭ ଉଦ୍ଘାଟନ ହେଲା, ୟାର କଷ୍ଟ ହେଉଛି 1172 କୋଟି ଟଙ୍କା।